ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ କୟାମ ପଞ୍ଚାୟତ ସ୍ଥିତ ମା ଜୟଚଣ୍ଡୀ ମନ୍ଦିରରୁ କାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତମାନଙ୍କ ଦ୍ୱାରା ଦାନବାକ୍ସ ଓ ଅଫିସ ଗୃହର ତାଲା ଭାଙ୍ଗି ସୁନାରୂପା ଅଳଙ୍କାର ସହିତ ନଗଦ ଟଙ୍କା ଚୋରି ହୋଇଥିବାର ଦେଖି ମଙ୍ଗଳପୁର ଥାନାରେ ମନ୍ଦିର କମିଟି ସମ୍ପାଦକ ମଧୁସୂଦନ ପୃଷ୍ଟିଙ୍କ ସମେତ କମିଟିର ସଭାପତି ଓ ସମସ୍ତ ସଭ୍ୟଙ୍କୁ ନେଇ ଏତଲା ରୁଜୁ କଲା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଦୋଷୀକୁ ଧରିବା ପାଇଁ ସନ୍ଧାନୀ କୁକୁର ସହାୟତା ନିଆଯିବ ବୋଲି ମଙ୍ଗଳପୁର ପୋଲିସ ପକ୍ଷରୁ ସୂଚନା ମିଳିଛି।
ମଧୁସୂଦନ ପୃଷ୍ଟି, ଘର କମାରଡି, ଜୟଚଣ୍ଡୀ ଯଜ୍ଞ କମିଟିର ସମ୍ପାଦକ।
କ'ଣ ହେଇଛି ଘଟଣା?
ଘଟଣା ହେଉଛି, ପ୍ରଥମେ ଜଳଧର ପଣ୍ଡା 6ଟା ବେଳେ ମନ୍ଦିରକୁ ଆସି ଦେଖିଲେ ଯେ ଅଫିସ୍ କବାଟ ଭଙ୍ଗା ହେଇଛି। ତେଣୁ ସେ ମୋତେ ଖବର ଏଇ କୃତିବାସକୁ ଜଣେଇଲେ। ଏଠି ଛକର ଦୋକାନ ଅଛି ତାଙ୍କର ମଲ୍ଲିପୁର ଛକରେ। ସେ ମୋତେ ଫୋନ୍ କରି କହିଲେ ଏବଂ ସମସ୍ତଙ୍କୁ ତାପରେ ମୁଁ ଫୋନ୍ କରି କହିଲି। ସମସ୍ତେ ଯଜ୍ଞ କମିଟିର ସଭ୍ୟମାନେ ତଥା ଆଉ ଜନସାଧାରଣମାନେ ଦେଖିଲେ ଯେ ମନ୍ଦିରରେ ଚୋରି ହେଇଛି ଏବଂ ତେଣୁ ତାପରେ ଆମେ ଗୋଟେ ପିଟିସନ୍ ଲେଖିଲୁ ଏବଂ ପୋଲିସକୁ, ମଙ୍ଗଳପୁର ଥାନାକୁ ମୋବାଇଲ ଫୋନ୍ ଦ୍ୱାରା ଅବଗତ କରାଇଲୁ। ପୋଲିସ ଆସିକି ଏବେ ଇନଭେଷ୍ଟିଗେସନ୍ କରୁଛନ୍ତି। ତେଣୁ ଆମେ ସମସ୍ତେ ଏଠି ମନ୍ଦିରରେ ଉପସ୍ଥିତ ଅଛୁ ବର୍ତ୍ତମାନ।
ଦଶରଥପୁରରୁ ସରୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।